ଦିନକ ପରେ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ରାଜ୍ୟସ୍ତରୀୟ ପରେଡ୍ରେ 50ରୁ ଅଧିକ କଣ୍ଟିଜେଣ୍ଟ ଭାଗ ନେଉଛନ୍ତି, ଯେଉଁଥିରେ ଚାରୋଟି ସାଂସ୍କୃତିକ ଦଳ, ସ୍କେଟିଂ, ଡେୟାର ଡେଭିଲ୍ସ ରହିଛି। ପଡ଼ୋଶୀ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ଏବଂ ଯୋଗାଯୋଗ ପାଇଁ ଝାଡ଼ଖଣ୍ଡ ପୋଲିସ ଚଳିତ ବର୍ଷ ପରେଡ୍ରେ ଯୋଗ ଦେଉଛି। ଏଥିସହ ITBP, CRPF, BSF, fire, ODRAF, Odisha home guard, RPF ମଧ୍ୟ ସାମିଲ ହେଉଛନ୍ତି। ସୈନିକ ସ୍କୁଲ ପୋଲିସ ବ୍ୟାଣ୍ଡ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପରେଡ୍ରେ ଭାଗ ନେଉଛନ୍ତି। ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ତ୍ରିସ୍ତରୀୟ ସୁରକ୍ଷା ବଳୟ ସହ ସିସିଟିଭି ବଳୟ ମଧ୍ୟରେ ରହିବ ଗାନ୍ଧୀ ମାର୍ଗ ପରେଡ୍ ଗ୍ରାଉଣ୍ଡ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ପୁରା ଗାନ୍ଧୀ ମାର୍ଗ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଭୁବନେଶ୍ୱର ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କଣ ରହୁଛି ବର୍ତ୍ତମାନର ଦୃଶ୍ୟ? ଇଏ ସିଧାସଳଖ ଦୃଶ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲର।
ଦେଖନ୍ତୁ, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଯେଉଁ ଗାନ୍ଧୀ ମାର୍ଗରେ କରାଯାଉଛି, ଦେଖିପାରୁଥିବେ କିଭଳି ଭାବେ ଯେଉଁ ଟ୍ରୁପ୍ ଗୁଡ଼ିକ ଭାଗ ନେଇଛନ୍ତି, ସେମାନେ କିଭଳି ଭାବେ ମୁଖ୍ୟ ଅତିଥିଙ୍କ ଆଗରେ ପ୍ରଦର୍ଶନ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ଯେଉଁ ଅଧିକାରୀମାନେ ମଧ୍ୟ ତାଲିମ ଦେଉଛନ୍ତି। ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ କରାଯାଇଛି ଏବଂ ଚଳିତ ବର୍ଷ ଦେଖିବା ତାହେଲେ ଗାନ୍ଧୀ ମାର୍ଗରେ 50ରୁ ଅଧିକ ଯେଉଁ ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ କି ରାଜ୍ୟ ସରକାରଙ୍କ ଦେଖିବା ତାହେଲେ 12ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ଭାଗ ନେବ ଏବଂ ତା ସହିତ ମୁଖ୍ୟ ଆକର୍ଷଣ ଏଥର ସାଜିବ ଯେଉଁ ପୁରୀର ସାହିଜାତ ମେଢ଼ ନୃତ୍ୟ ମଧ୍ୟ ଏ ବର୍ଷ ଆକର୍ଷଣ ସାଜିବ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ତାହେଲେ କୋରାପୁଟର ଜନଜାତି ନୃତ୍ୟ, ସମ୍ବଲପୁରୀ, ଗଞ୍ଜାମର ଯୋଡ଼ିଶଙ୍ଖ ଏବଂ ତା ସହିତ ଯେଉଁ ରହିଛି ପ୍ରଜ୍ଞାପନ ମେଢ଼ ଭିତରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ଜନକଲ୍ୟାଣ ଯୋଜନାକୁ ମଧ୍ୟ କରାଯାଇଛି। ଏବଂ ଆମେ ଦେଖିପାରୁଛେ ଯେ ବର୍ତ୍ତମାନ ଯେଉଁ ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ମଧ୍ୟ ଆଜି ଏହାର ତଦାରଖ କରିଛନ୍ତି ଏବଂ କିଭଳି ଭାବେ ସଠିକ୍ ଭାବରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଆଜି ମଧ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଦେଖିବା ତାହେଲେ ଯେଉଁ ଗାନ୍ଧୀ ମାର୍ଗକୁ ପୁରା କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ଯେଉଁ ସାଂସ୍କୃତିକ ଦଳଗୁଡ଼ିକ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ଫୁଲ୍ ଡ୍ରେସ୍ ରିହର୍ସାଲ କରିଛନ୍ତି, ସେମାନେ ମଧ୍ୟ ଆଜି କିଭଳି ଭାବେ ପ୍ରଦର୍ଶନ କରିବେ ତାପରେ ମଧ୍ୟ ନଜର ରଖାଯାଇଛି। ଏବଂ ଯେଉଁ ଗାନ୍ଧୀ ମାର୍ଗକୁ ମଧ୍ୟ ଦେଖିବା ବିଭିନ୍ନ ଅଞ୍ଚଳ ଯେଉଁ ଆସୁଛି ରେଷ୍ଟ୍ରିକ୍ସନ କରାଯାଇଛି, କଟକଣା ମଧ୍ୟ, ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି ଏବଂ 30 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯିବ। ଏବଂ ମୁଖ୍ୟ ଆକର୍ଷଣ ଚଳିତ ବର୍ଷ ଏଇ ପୁରୀର ସାହିଜାତ। ଆମେ ଟିକେ କଳାକାରଙ୍କ ସହିତ ପ୍ରତିକ୍ରିୟା। ଭାଇ, ଆପଣ ଦେଖିବେ ଏଥର ଫୁଲ୍ ଡ୍ରେସ୍ ରିହର୍ସାଲ କଲେ ଆସନ୍ତା 26 ତାରିଖରେ ଆପଣ ଏଠି ପ୍ରଦର୍ଶିତ କରିବେ, କ'ଣ କ'ଣ ସବୁ ଟ୍ରେନିଂ ଦିଆଯାଇଛି ଆପଣଙ୍କୁ?
ଆଜ୍ଞା। ଆମର ସାହି ଯାତ୍ରା ପୁରୀ ନାଗା, ଯେଉଁ ନାଗାର୍ଜୁନ ବେଶ ହୁଅନ୍ତି, ଏ ନାଗା ଭିଡ଼ା ଇଏ ଆମର।
ଆଜ୍ଞା, ହେଇଯାଇଛି ପୁରା ରିହର୍ସାଲ, ପୁରା ପ୍ରାକ୍ଟିସ କରିଦେଇ ସାରିଲେଣି।
ହଁ, ନାଗା। ହଁ, ପ୍ରାକ୍ଟିସ୍ କରି। ଆଜ୍ଞା।
ନିଶ୍ଚୟ ଭାବରେ ଦେଖିବେ ପୁରୀର ଅନ୍ୟାନ୍ୟ ସାହିଜାତ ମେଢ଼ ଯେଉଁଠିକି ନାଗା ଏବଂ ବିଭିନ୍ନ ବେଶ ଧରି ସେମାନେ କରିଥାନ୍ତି, ଏ ଗଣେଶ ବେଶ ରହିଛନ୍ତି ଏବଂ ଯେଉଁ ଦେଖିପାରୁଥିବେ ଏଇ ଯେଉଁ କଳାକାରମାନେ ଆସିଛନ୍ତି ସେମାନେ ମଧ୍ୟ ପୁରା ଟ୍ରେନିଂ ନେଇଛନ୍ତି ଏବଂ କିଭଳି ଭାବେ ଆକର୍ଷଣୀୟ କରାଯିବ ଏବଂ ସୁନ୍ଦର କରାଯିବ ତାପରେ ମଧ୍ୟ ରହିଛି। ଏବଂ ବିଶେଷ ଭାବରେ ଚଳିତ ITBP, CRPF, state arm police ଏବଂ ଝାଡ଼ଖଣ୍ଡ ମଧ୍ୟ ରାଜ୍ୟ ସରକାର ଯେଉଁ ପଡ଼ୋଶୀ ରାଜ୍ୟର ପୋଲିସ ଝାଡ଼ଖଣ୍ଡ ପୋଲିସ ମଧ୍ୟ ଭାଗ ନେଇଛନ୍ତି, SOG ନେଇଛି, SSB ନେଇଛି ଏବଂ five battalion, OSAP, 7 battalion, Odisha police band, swift action police force, Odisha industrial security force, ODRAF, arm police force, ମହିଳା ଟ୍ରାଫିକ୍, ହୋମଗାର୍ଡ, ଫାୟାର, ଏଭଳି ଭାବେ ଦେଖିବା ତାହେଲେ 50ରୁ ଅଧିକ କଣ୍ଟିଜେଣ୍ଟ ଚଳିତ ବର୍ଷ ଏଇ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଭାଗ ନେବାକୁ ଯାଉଛନ୍ତି। ଆମେ ଆଉ ଟିକେ ଦେଖିବା ଯେଉଁ ସ୍କେଟିଂ ପକ୍ଷରେ, ସ୍କେଟିଂରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀଙ୍କ ଦ୍ୱାରା ରହିଛନ୍ତି, ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍କେଟିଂ ନୃତ୍ୟ ମଧ୍ୟ କରାଯିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯାଇଛି କିଭଳି ଭାବେ ସ୍କେଟିଂ କରିବେ, ମୁଖ୍ୟ ଅତିଥିଙ୍କ ଆଗରେ ଅଭିବାଦନ ଯେତେବେଳେ ଗ୍ରହଣ କରିବେ କେମିତି କରିବେ ତାପରେ ମଧ୍ୟ କୁହାଯାଇଛି। ଭାଇ, ଦେଖିବେ କଳାକାରମାନେ ଆସୁଛନ୍ତି, କେତେ ଦେଖୁଛନ୍ତି ଆପଣ? ଆସନ୍ତାକାଲି ପୁରା ଫୁଲ୍ ଡ୍ରେସ୍, ଯେଉଁ 26 ତାରିଖରେ ଫୁଲ୍ ଡ୍ରେସ୍ ଆଜି ରିହର୍ସାଲ ହେଇସାରିଛି, କିଭଳି ଦେଖୁଛନ୍ତି, କେମିତି ହେବ ବୋଲି ଆଶା କରୁଛନ୍ତି? ଭଲ ହେବ?
ଆଜ୍ଞା, ଭଲ ହେବ, ଭଲ ଲାଗୁଛି।
ହଁ,
ତାପରେ 2 ଦିନ 3 ଦିନ ହେଲେ ଏଠି ରିହର୍ସାଲ ହେଉଛି। ପୁରୀରେ ଆଇଛୁ ଆଜ୍ଞା, ଖୁସି ଲାଗୁଛି ଗୋଟେ ଜାନୁଆରୀ 26 ପାଇଁ।
ପୁରୀର ସାହିଜାତ ଗୋଟେ ଫେମସ୍, ଆଜି ତାର ମୁଖ୍ୟ ଆକର୍ଷଣ ସାଜିବ ବର୍ଷ ସାଧାରଣତନ୍ତ୍ର ଦିବସରେ।
ଆଜ୍ଞା, ଆମ ତ ଆମର କ'ଣ ପରମ୍ପରା ଅଛି ଆଉ ଆଜ୍ଞା କ'ଣ ଆଉ କହିବି।
ଖୁସି, ପୁରା ପ୍ରାକ୍ଟିସ୍ କରିସାରିଛନ୍ତି, ଦେଖିପାରୁଥିବେ ଯେଉଁ ସ୍କେଟିଂରେ ମଧ୍ୟ ବନ୍ଦେ ମାତରମ୍ କରାଯିବ।
ଆଜ୍ଞା।
କେତେ ଖୁସି, କ'ଣ କ'ଣ ସବୁ ପ୍ରାକ୍ଟିସ୍ କଲ ଆଜି?
ସାର୍, ଆଜି ଆମେ ପ୍ରାକ୍ଟିସ୍ କଲୁ କି କେମିତି ସ୍କେଟିଂରେ ପରଫର୍ମ କରିବୁ, ଆଉ କେମିତି କରିବୁ, ଆଉ ଆମେ ବହୁତ ଖୁସି ଅଛୁ ସେଇଥିପାଇଁ।
ଲାଗୁଛି। Thank you.
ଏତେ ଖୁସି, କ'ଣ ସବୁ କଲ, କ'ଣ କରିବ ମୁଖ୍ୟ ଅତିଥିଙ୍କ ଆଗରେ, କ'ଣ ସବୁ ପ୍ରଦର୍ଶନ କରିବ?
ଆମର ପ୍ଲାନିଂ ଅଛି ତ ଫ୍ୟାନ୍ ବନେଇବା, ତାପରେ ମଝିରେ ଯେଉଁମାନେ ଥିବେ ସେମାନେ ଟ୍ରେନ୍ ବନେଇକି ଆମ ସାଇଡ଼ରେ ଯେଉଁ ଘୁରୁଥିବେ ତାଙ୍କର ଚାରିଆଡ଼େ ଘୁରିକି ପୁଣି ମିଡ଼ିଲକୁ ଯିବେ।
ନିଶ୍ଚିତ ଭାବରେ ସାଧାରଣତନ୍ତ୍ର ଦିବସର ଯେଉଁ ପ୍ରଜ୍ଞାପନ ମେଢ଼ ରହିଛି ଏବଂ ବିଭିନ୍ନ କଲଚରାଲ ଟ୍ରୁପ୍ ରହିଛି ଏବଂ ପୋଲିସ ବ୍ୟାଣ୍ଡ ରହିଛି, ଏଭଳି ଯେଉଁ ଦେଶାତ୍ମକ ବୋଧର ଧ୍ୱନିରେ ପୁରା ପ୍ରକମ୍ପିତ ହେବ ଏଇ ଗାନ୍ଧୀ ମାର୍ଗ। ଏବଂ ଗାନ୍ଧୀ ମାର୍ଗ ଦେଖିବା ତାହେଲେ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସିସିଟିଭି ମଧ୍ୟ ମୁତୟନ କରାଯାଇଛି। 30 ସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯିବ ଏବଂ ତା
ନିହାତି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପୁରା ଗାନ୍ଧୀ ମାର୍ଗ ରହିଛି। ଚାରୋଟି ସାଂସ୍କୃତିକ ଦଳ, ସ୍କେଟିଂ, ଡେୟାରଡେଭିଲ୍ ଶୋ ରହୁଛି। ପଡ଼ୋଶୀ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ଯୋଗାଯୋଗ ପାଇଁ Jharkhand police ମଧ୍ୟ ଚଳିତ ବର୍ଷ ପରେଡ୍ରେ ଯୋଗଦେବ।
ତାଙ୍କ ପରେ ପରେ ଅଛନ୍ତି DAV Public School Unit 8, Bhubaneswar.
ଅନେକ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
Girls High School, ଯୋଉଠି ଶିକ୍ଷା ଲାଭ କରିଥିଲେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେଇ ବିଦ୍ୟାଳୟର
ବହୁତ ବହୁତ ଧନ୍ୟବାଦ। ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି ହୋଇଛି ଗାନ୍ଧୀ ମାର୍ଗରେ। ଆଲୋକ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗ ନଗରର ଗୋଟିଏ ପ୍ଲାଟୁନ।